ଆଜିର ଦିନରେ ମା ମାଝିଗୌରୀ ଏଣ୍ଟରଟେନମେଣ୍ଟ ତରଫ।
ଆଜ୍ଞା, ମୁଁ ସନ୍ତୋଷ କୁମାର ବଛା, ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ମ୍ୟାନେଜିଂ ଟ୍ରଷ୍ଟି। ପ୍ରଥମ ଥର ରାୟଗଡ଼ା ଜିଲ୍ଲାରେ ଆଞ୍ଚଳିକ ଭାଷା, କଳା, ସଂସ୍କୃତି, ଏହା ସହ ଲୋକକଳାର ପ୍ରଚାର ପ୍ରସାର ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଇଣ୍ଡଷ୍ଟ୍ରି, ଯେମିତିକି ତେଲୁଗୁ ହେଉ କିମ୍ବା ଓଡ଼ିଆ ହେଉ, ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି ଆଉ ଜିଲ୍ଲାକୁ ଗୌରବ ଆଣୁଛନ୍ତି। ସେଭଳି ପ୍ରତିଭାବାନ କଳାକାରମାନଙ୍କୁ ଆମେ ଏହି ମଞ୍ଚରେ ପ୍ରଥମ ଥର ଆୟୋଜନ କରୁଛୁ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼ 2024।
ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ଜିଲ୍ଲାର କଳାକାରଙ୍କୁ ଏକାଠି କରିବାର ପ୍ରଥମ ସୋପାନ। ପ୍ରଥମ ଥର ପାଇଁ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ। କ'ଣ ରହିଛି କାର୍ଯ୍ୟକ୍ରମ, ଆସନ୍ତୁ ଦେଖିବା। ନମସ୍କାର, ଜିଟିଭି ଭାରତ ଓଡିଆ ୟୁଟ୍ୟୁବ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ରାୟଗଡ଼ା ସହର ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମ ଠାରେ ରବିବାର ସନ୍ଧ୍ୟା 5 ଘଣ୍ଟିକା ସମୟରେ ପ୍ରଥମ ଥର ପାଇଁ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ 2024 ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସମେତ ବରିଷ୍ଠ ଏବଂ ବର୍ଷିୟାନ କଳାକାରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସିନେମା, ଟେଲିଭିଜନ, ଆଲବମ, ଗୀତ, ଆଞ୍ଚଳିକ ଭାଷା, କଳା ସଂସ୍କୃତି କ୍ଷେତ୍ରରେ ସର୍ବୋତ୍ତମ ନାୟକ, ନାୟିକା, ଖଳନାୟକ, ହାସ୍ୟ ଅଭିନେତା, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ଲୋକକଳା ଓ କଳାକାର, କ୍ୟାମେରାମ୍ୟାନ୍, ସୋସିଆଲ ମିଡିଆ କ୍ରିଏଟର, ସମ୍ପାଦକ ଭଳି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କଳାକାରଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାର ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ସହ ଦୀର୍ଘ ଦିନ ଧରି କଳା କ୍ଷେତ୍ରରେ କାର୍ଯ୍ୟରତ କଳାକାରଙ୍କୁ ଉତ୍ସାହିତ କରିବା ଏବଂ ଆଞ୍ଚଳିକ ଭାଷା, କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟର ଫାଉଣ୍ଡର ତଥା ମ୍ୟାନେଜିଂ ଟ୍ରଷ୍ଟି ସନ୍ତୋଷ କୁମାର ବଚ୍ଛା, ମଲେଶ କୌଶଲ୍ୟା, ସଦସ୍ୟ ପ୍ରିୟଦର୍ଶିନୀ ହୁଇକା, ପ୍ରିନ୍ସ ଗୁପ୍ତେ, ସିଦ୍ଧାର୍ଥ ମଲ୍ଲିକ, ଗଣେଶ ବେହେରା, ମାଲେଶ, ଓଡ଼ିଆ ନାଟ୍ୟ ଓ ସିନେ ଜଗତର କଳାକାର ଡକ୍ଟର ନରେନ୍ଦ୍ର ମିଶ୍ର, ପ୍ରଭାକର ମିଶ୍ର ଓ ଗୋପୀନାଥ ମହାପାତ୍ର ଓ ଅନ୍ୟାନ୍ୟ ପ୍ରମୁଖ କଳାକାରମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ବାଦଲ କୁମାର ତା ସହ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ମଧ୍ୟ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ।
ମୋ ନାଁ ତନିଷ୍କା ଗୋପାଳ ସେଠୀ। ମୁଁ ଈଶ୍ୱର ଗୋପାଳ ସେଠୀ ଆଉ ସ୍ୱାତି ଗୋପାଳ ସେଠୀଙ୍କ ଝିଅ। ମୁଁ କକ୍ଷା 7ରେ ପଢ଼ୁଛି ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲରେ। ମୁଁ ପ୍ରୋଜେକ୍ଟ ବନେଇଥିଲି ସ୍ପେସ୍ କଲୋନୀରେ ଆଉ ମୋ ପ୍ରୋଜେକ୍ଟର ନାଁ ହେଉଛି Falcon RGDA। Falcon is the bird which reaches the topmost heights and RGDA is the station code of my city, Rayagada. ଆଉ ମୁଁ ବହୁତ ଧନ୍ୟବାଦ କହୁଛି ମାଝିଗୌରୀ ମା ଏଣ୍ଟରଟେନମେଣ୍ଟ ଟ୍ରଷ୍ଟକୁ, କାହିଁକି ମୋତେ ବହୁତ ଭଲ ଅପରଚ୍ୟୁନିଟି ଦେଲେ, କାହିଁକି ଏ ମଞ୍ଚରେ ମୋତେ ଡାକିକି ବହୁତ ଭଲ ଲୋକଙ୍କ ସାମ୍ନାରେ ମୋତେ ସମ୍ମାନିତ କଲେ। ମୁଁ ବହୁତ ଭଲ ପାଉଛି, କାହିଁକି ମୋତେ କମ୍ ଏଇଟା ନାହିଁ, ମୁଁ ବହୁତ ଶିଖିଛି ସେଠିରେ ବି, ମୁଁ ବହୁତ ଶିଖିଲି ଆଉ ମୁଁ ବହୁତ thank you କହୁଛି। ମୋତେ ବହୁତ ଭଲ ଲାଗିଲା, କାହିଁକି ସମସ୍ତଙ୍କ ଟ୍ୟାଲେଣ୍ଟରୁ ତାଙ୍କେ ଜଜ୍ କରିକି ଆମକୁ ସମ୍ମାନିତ କରିଛନ୍ତି। Not only ମି, ଓଡ଼ିଶାରୁ ବୋଲେ ରାୟଗଡ଼ାରୁ କାହା କାହାକୁ ବହୁତ ଟ୍ୟାଲେଣ୍ଟ ଅଛି, ତାଙ୍କ ସମସ୍ତଙ୍କ ଟ୍ୟାଲେଣ୍ଟକୁ ତାଙ୍କେ ଜାଣିକି ଏମିତି ପ୍ରାଇଜେସ୍ ଦେବାରେ ମୋତେ ବହୁତ ଭଲ ଲାଗିଲା। ନୃତ୍ୟ ଆଜିକାଲି ବହୁତ ଇମ୍ପୋର୍ଟାନ୍ସ ଅଛି ନୃତ୍ୟର ବି। ହେଲେ ଯେଉଁ ନୂଆ କଳାକାର ମାନେ ଅଛନ୍ତି, ତାଙ୍କୁ ମୁଁ ତାଙ୍କର ଯେଉଁ ଡ୍ରିମ୍ ଯାକ ଅଛି ତାକୁ ବୋଲେ ଫଲୋ କରିବା ପାଇଁ ମୁଁ କହୁଛି, କାହିଁକି ସେଇଟା ତାଙ୍କର ବେଶୀ ଭଲ ୟୁଜ୍ ହେବ ଲାଇଫ୍ରେ। ଆଉ ଯେଉଁଟା ବି ଡାନ୍ସ ହଉ, ସିଙ୍ଗିଂ ହଉ, ସେଇଟା ବହୁତ ଭଲ ୟୁଜ୍ ହେବ ତାଙ୍କ ଲାଇଫ୍ରେ। ମୁଁ ତାଙ୍କ ଡ୍ରିମ୍କୁ ଫଲୋ ହେବା ପାଇଁକା କହୁଛି। ଷ୍ଟଡି ବି ଭଲ, ଷ୍ଟଡ଼ିଜ୍ ବି ଆମକୁ ବହୁତ ରେସପେକ୍ଟ ଦିଏ ଆଉ ଆମର ଲାଇକ୍ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଦିଏ। ଆଜିକାଲି ବହୁତ ଡ୍ୟାନ୍ସରେ ବି ବହୁତ ଏଇଟା ଅଛି, କାହିଁକି ମୋ ଇନ୍ସପିରେସନ୍ ଶୋଭନା, ତାଙ୍କେ ବହୁତ ଭଲ ଡ୍ୟାନ୍ସର। ମୁଁ ତାକୁ ଦେଖିକି ବହୁତ ଶିଖିଛି ଆଉ ବହୁତ ତାଙ୍କର ଇନ୍ସପିରେସନ୍ ସିଙ୍ଗିଂରେ ବି ଅଛନ୍ତି। ଆଉ ଆଜିକାଲି ସ୍ପୋର୍ଟସ୍ ବି ବହୁତ ହେଲାନି ଅଲିମ୍ପିଆଡ଼୍ସରେ, ଆମର ଓଡ଼ିଶାରୁ ବି ବହୁତ ଲୋକ ମୁଁ ଶୁଣିଲି। ହେଲେ ସମସ୍ତଙ୍କୁ ମୁଁ ତାଙ୍କର ଡ୍ରିମ୍କୁ ଫଲୋ କରିବା ପାଇଁ କହୁଛି ଆଉ ତାଙ୍କ ଇଚ୍ଛା କରିବେ ହେଲେ ତାଙ୍କୁ ଏଇଟା ହେବ। ହଉ, thank you.
ମୋ ନାଁ ବାଦଲ କୁମାର ଦାସ। ମୁଁ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଛି, ରାୟଗଡ଼ା ନାଗରିକ ମଞ୍ଚର ଚେୟାରମ୍ୟାନ୍ ଅଛି।
ଆଉ ଏ ଯେଉଁ ପ୍ରଥମ ଥର ପାଇଁ ହେଉଛି, ସେଥିରେ ଯେଉଁ ଆୟୋଜକମାନେ ଅଛନ୍ତି, ବିଶେଷ ଭାବରେ ସନ୍ତୋଷ ବୋଛା ଏବଂ କୌଶଲ୍ୟା ଦୁଇ ଜଣଙ୍କ, ବିଶେଷ ଭାବେ ତାଙ୍କର ପୌରୋହିତ୍ୟରେ ହେଉଛି। ମୁଁ ଭାବୁଛି ପ୍ରଥମ ଥର ପାଇଁ ଯେଉଁ ଟ୍ୟାଲେଣ୍ଟ ଆୱାର୍ଡ଼ ହେଉଛି, ଯେଉଁ ଲୋକାଲ ଟ୍ୟାଲେଣ୍ଟ ଅଛନ୍ତି, ସେ ଲୋକାଲ ଟ୍ୟାଲେଣ୍ଟ ମାନେ ସେମାନେ କେଉଁଠି, ସିଏ ଯେମିତି ଝିଅ ଯେ ପ୍ରଥମେ ଭାରତନାଟ୍ୟମ ଡ୍ୟାନ୍ସ କଲେ, ସେ ଆମେରିକାରେ ବି ଡ୍ୟାନ୍ସ କରି ଆସିଛନ୍ତି, କିନ୍ତୁ ଲୋକାଲି ଲୋକ ତାକୁ ଚିହ୍ନୁନାହାନ୍ତି। ସେ ବାହାରେ, ସେମାନେ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ, ଅନ୍ୟ ଜିଲ୍ଲା ବାହାରେ ସବୁ କରୁଛନ୍ତି, କିନ୍ତୁ ତାକୁ ଲୋକ ଚିହ୍ନୁନାହାନ୍ତି। ମୁଁ ଭାବୁଛି ଆମର ଯେମିତି ଗାଁ କନିଆ ସିଙ୍ଗାଣି ନାକି, ସେମିତି ତାକୁ ଚିହ୍ନନ୍ତି ନା, କିନ୍ତୁ ବାହାରେ ଚିହ୍ନନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଭଲ ଜିନିଷ ହେଇଛି ଏବଂ ସେ ଯେଉଁ ଯୁବକମାନେ ଆଜି କରିଛନ୍ତି, ସନ୍ତୋଷ ବଚ୍ଚନ ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ କରିଛନ୍ତି, ମୁଁ ଭାବୁଛି ୟାଠାରୁ ବଡ଼ ପଦକ୍ଷେପ ନାହିଁ। ଲୋକାଲ ଟ୍ୟାଲେଣ୍ଟମାନଙ୍କୁ ଯେଉଁ ପ୍ରୋତ୍ସାହିତ କରିବାରେ, ଆମେ ଭାବୁଛୁ ଯେ ପ୍ରୋତ୍ସାହିତ କରିବା ଏଠି ବହୁତ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ସରକାର ଅଛନ୍ତି, କିନ୍ତୁ ଯୁବକମାନେ ଯେଉଁ ବାହାରିଛନ୍ତି, ଯେଉଁ ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ ଯେଉଁ ଟ୍ରଷ୍ଟ ବାହାରିଛି, ମୁଁ ଭାବୁଛି ସେଇଟା ତାଙ୍କର ଗୋଟେ ବିରାଟ ପଦକ୍ଷେପ। ମୁଁ ଭାବୁଛି ଯେ ଯେଉଁ ରବୀନ୍ଦ୍ରନାଥଙ୍କର ଯେଉଁ ଅଛି ଯେ ଯଦି ତୋର ଡାକ ଶୁନେ କେଉ ନା ଆସେ ତବେ ଏକଲା ଚଲୋ, ମୁଁ ଭାବୁଛି ଯେଉଁ ଏକଲା ଚଲୋରେ ଯେଉଁ ସେ କରିଛନ୍ତି ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ ସର୍ଭିସ, ତାଙ୍କ ସାଙ୍ଗରେ ଏବେ ଶହ ଶହ ହଜାର ହଜାର ଲୋକ ଯୋଡ଼ି ହେଇଛନ୍ତି, ଆହୁରି ବି ଯୋଡ଼ି ହେବେ। ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଏଇଟା ତ ନିଶ୍ଚିତ ଭାବରେ ଏଇଟା ପ୍ରଥମ ଥର ପାଇଁ ହେଲା, ଆଉ ନିଶ୍ଚିତ ଭାବରେ ଟିକେ ଯେଉଁ ବ୍ୟବସ୍ଥାରେ ଏବଂ ଅନ୍ୟାନ୍ୟରେ ହୁଏତ ଟିକେ ଖିଲାପି ଥାଇପାରେ, କିନ୍ତୁ ଯେଉଁ ଉତ୍ସାହ ଅଛି, ଯେଉଁମାନେ ଉଦ୍ୟୋଗୀମାନଙ୍କର ଯେଉଁ ଉତ୍ସାହ ଅଛି, ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ ଯେଉଁ ଉଦ୍ୟୋଗୀ ତାଙ୍କର ଉତ୍ସାହ ଅଛି, ମୁଁ ଭାବୁଛି ଏଥିରେ ଲୋକ ଯେଉଁ ଯୋଡ଼ି ହେଇଛନ୍ତି ଆଜି, ଏଇଟା ନିଶ୍ଚିତ ଭାବରେ ଆହୁରି ଆହୁରି ଆଗକୁ ଆଗକୁ ବଢ଼ିବ, ଆହୁରି ବହୁତ ଲୋକ ଯୋଡ଼ି ହେବେ। ବହୁତ ଲୋକ ଗାଁ ଗହଳିରେ ଅଛନ୍ତି, ଆଉ ମାନେ ଯେମିତି କହୁଛେ ଯେ ମଲ୍ଲି ବଣ ମଲ୍ଲି ବଣିରେ ଉଡ଼ିଯାଏ, ସେଭଳି ବହୁତ ଲୋକ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେଟା ଆସିବେ ଏବଂ ନିଶ୍ଚିତ ଭାବରେ ସେଟା ସେମାନେ ଆଗକୁ ବଢ଼ିବେ। ଆଉ ଏଇ ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ ସାଙ୍ଗରେ ଆଉ ବହୁତ ଲୋକ ତାଙ୍କ ସାଙ୍ଗରେ ଯୋଡ଼ି ହେବେ।
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।